କଳିଙ୍ଗ ରୋଡ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ପାପ ପଙ୍କଳମୟ ଦୁନିଆରେ ପାଞ୍ଚ ବିକାର ରୂପୀ ରାକ୍ଷସ କବଳରୁ ରକ୍ଷା ପାଇବା ସ୍ୱୟଂ ଭଗବାନ ଆସି ଆମ ସମସ୍ତଙ୍କୁ ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ଦୁନିଆର ପ୍ରତ୍ୟେକ ମଣିଷ ଭଗବାନଙ୍କ ଏହି ପବିତ୍ର ବନ୍ଧନରେ ବାନ୍ଧି ହେଲେ ହିଁ ଦୁନିଆରୁ ଦୁଃଖ, ଅଶାନ୍ତି ଏବଂ ଅରାଜକତା ନିଶ୍ଚୟ ହଟିଯିବ ବୋଲି ଆଶ୍ରମର ସଞ୍ଚାଳିକା ବ୍ରହ୍ମକୁମାରୀ ଲିଲି ଭଉଣୀ ପ୍ରାରମ୍ଭିକ ଭାଷଣରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ଉତ୍ସବରେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମକୁମାରୀ ସାଗରୀ ଭଉଣୀ ଅତିଥିମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ବ୍ରହ୍ମକୁମାର ଆଲୋକ ଭାଇ ମଞ୍ଚ ପରିଚାଳନା କରିଥିଲେ। କୁନି କୁନି କଳାକାରଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ଉତ୍ସବରେ ଜୟପୁର, ମଣ୍ଟାପଡ଼ା, ହରିଡ଼ାପଦର, କେନ୍ଦୁପଦର, ତରାସିଂ, କର୍ଣ୍ଣୋଳି, ନୂଆଗାଁ, ଦେବଭୂମି, ଲକ୍ଷ୍ମଣପଲ୍ଲୀ ଆଦି ଆଖପାଖ 20 ଖଣ୍ଡ ଗ୍ରାମର 400ରୁ ଅଧିକ ଭାଇ ଭଉଣୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବ୍ରହ୍ମକୁମାର ମନୋଜ, ସଂଗ୍ରାମ, ପ୍ରଦୀପ ସାହେବ, ଭୀମ, କୋରେଶ ଭାଇ ପ୍ରମୁଖ ସହଯୋଗ କରିଥିଲେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।